ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ 10ଟା। ଆଜି ଆଉ ଏକ ନୂଆ ମୋବାଇଲ ବ୍ଲଗ୍ ହେବାକୁ ଯାଉଛି। ଆଉ ବ୍ଲଗ୍ ବର୍ତ୍ତମାନ ବାକି, ବ୍ଲଗ୍ ଆରମ୍ଭ ହେଇନି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ମୋର ଭିଡ଼ିଓ ଛାଡ଼ିବାରେ ଟିକେ ଲେଟ୍ ହେଇଯାଉଛି, କାହିଁକିନା ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୁଁ କି କାମ କରୁଛି। ଆଉ ମୁଁ ଯେଉଁ କାମ କରୁଛି, ସେ କାମର ଆବାଜ, କମ୍ପାନୀର ଆବାଜ ପୁରା ମାନେ ଏତେ ଜୋର ସାଉଣ୍ଡ ହେଉଛି, ସେ ଭିତରେ ମାନେ କେଉଁଟା କହିଦେଲେ କିଛି ଶୁଣାଯାଉନି। ତ ସେଥିପାଇଁ କମ୍ପାନୀ ଭିତରେ କିଛି ବ୍ଲଗ୍ କରି ହେଉନି, ମାନେ କେଉଁଟା କଲେଲେ କିଛି ଶୁଣି ହେଉନି। ଯାହା ଏଡ଼ିଟିଂ ନହେଲେ ଯେଉଁ ବ୍ଲଗ୍ ଫ୍ଲଗ୍ ଯାହା ମୁଁ ବନେଇଥିବି, ଘରକୁ ଆଇଲା ତାକୁ ଏଡ଼ିଟିଂ କରୁଛି, ସବୁକିଛି କଲା ବେଳକୁ ମାନେ ସମୟ ଯାଉଛି, ଠିକ୍ ସମୟରେ ମୁଁ ଭିଡ଼ିଓ ଛାଡ଼ି ପାରୁନି। ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି, କାହିଁକିନା ଯେଉଁ ସମୟରେ ମୁଁ ଭିଡ଼ିଓ ଛାଡ଼ିବା କଥା ସେ ସମୟରେ ଛାଡ଼ି ପାରୁନି। ଟାଇମ୍ ମାନେ ଚେଞ୍ଜ ହେଇଯାଉଛି, କେଉଁଦିନ ମାନେ ସକାଳ ଛାଡ଼ିଲେ କେଉଁଦିନ ରାତିରେ ହିଁ ଛାଡ଼ିବାକୁ ପଡ଼ୁଛି, କାହିଁକିନା ଆମର କ'ଣ 7 ଦିନ ଦିନ ପାଳି କଲେ 7 ଦିନ ରାତି ପାଳି କରିବାକୁ ପଡ଼ୁଛି। ଯେଉଁଥର ସଞ୍ଚା ଲାଇନ୍ କାମ ହେଉଛି ଏଇ ଟାଇପ୍ର। ତ ସେଥିପାଇଁ ଭିଡ଼ିଓ ଠିକ୍ ଟାଇମ୍ରେ ମଧ୍ୟ ଆସିପାରୁନାହିଁ, ବହୁତ ଖରାପ ଲାଗୁଛି। ତଥାପି ମଧ୍ୟ ମୁଁ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରୁଛି। ଆଉ ଯେଉଁଦିନ ମୁଁ ବ୍ଲଗିଂ କରୁଥିବି, ସେଦିନ ମୁଁ ନିଶ୍ଚୟ ଭିଡ଼ିଓ ଛାଡ଼ୁଛି। ଆଉ ଯେଉଁଦିନ ମୋତେ ସମୟ ହେଉନି, ସେଦିନ ଭିଡ଼ିଓ ମଧ୍ୟ ମୁଁ ଛାଡ଼ିପାରୁନି। ସେଥିପାଇଁ ବହୁତ ଦୁଃଖ ମଧ୍ୟ ଲାଗୁଛି, ଆଜି କିଛି ବ୍ଲଗିଂ କରିପାରିଲି ନାହିଁ, ତ ବହୁତ ମନ ଦୁଃଖ ବି ରହୁଛି। ତଥାପି ମଧ୍ୟ ମୁଁ ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ। ଆଉ ଏ କାମ ତ ଏମିତି କି ସେ କମ୍ପାନୀରେ ତୁମେ କିଛି ହେଲେ କରିପାରିବନି, ଯାହା ହେଲେ ଘରେ କରିବାକୁ, ମାନେ ଏଡ଼ିଟିଂ ଭିଡ଼ିଓ ଯାହା ବନେଇବା କଥା ଘରେ ହିଁ ବନେଇବ। ଦିନ ପାଳି କାମ ହେଲେ ରାତିରେ ଭିଡ଼ିଓ ଯାଉଛି, ରାତିରେ ମାନେ ନାଇଟ୍ ପାଳି ଯଦି ଯିବି ଦିନରେ ଛାଡ଼ୁଛି। ଯେଉଁଦିନ ଭିଡ଼ିଓ ମୁଁ ଏଡ଼ିଟିଂ କରି ରଖିଥିବି, ସେଦିନ ଠିକ୍ ଟାଇମ୍ରେ ପଡ଼ୁଛି, ଆଉ ଯେଉଁଦିନ ଭିଡ଼ିଓ ଏଡ଼ିଟିଂ ନ କରୁଥିବି, ତ ସେଦିନ ଟିକେ ଲେଟ୍ ହେଇଯାଉଛି। ଆଉ ଦେଖିବା, ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି ଆପଣଙ୍କର ଆଶୀର୍ବାଦ। ଆଉ ତ ଫ୍ରେଣ୍ଡସ୍, ଦେଖି ଏବେ ବ୍ଲଗିଂ କରୁଛି। ସେକେଣ୍ଡ ଏଇଟା ଯାହା କିଛି ଜାଣିନି ମୋତେ, ସେ ସେଇଟା ଧରିଦେଇଛି, ସେ ମୋତେ ବ୍ଲଗିଂ କରୁଛି ସିଏ ଏବେ। କିଏ କହିବ? ତମେ କହୁନ, ତମେ ବ୍ଲଗିଂ କରୁଛ। ଜାଣିନ ଆଉ କେମିତି ଧରି ଦେଇଛ? ବୁଢ଼ା ଲୋକ ଧରୁଛି କି ସେ ବାଡ଼ି ଅଲଗା ବାଡ଼ି, ଏଇଟା ହେଲା ସେଲ୍ଫି ଷ୍ଟିକ୍। ବୁଢ଼ା ଲୋକ ଯେଉଁ ବାଡ଼ି, ସେ ବାଡ଼ି କ'ଣ ମାଟି ବାଡ଼ି। ହଁ, ତମେ ଯେତେବେଳେ ବୁଢ଼ୀ ହେଇଛ, ସେତେବେଳେ ଏଇଟା ଧରିକି ବୁଲିବ, ନହେଲେ ମୁଁ ଯେତେବେଳେ ବୁଢ଼ା ହେଇଛି, ଏଇଟା ଧରିକି ବୁଲିବି ମୁଁ। ଆଉ ଏଇଟା କି ଚାଉଳ?
ଚାଉଳ।
ଗୁଆ ଚାଉଳ। ତ ଫ୍ରେଣ୍ଡସ୍, ପ୍ରଥମେ ଗୁଆ ଚାଉଳକୁ ଆଣିବେ। ଗୁଆ ଚାଉଳ ଆଣିକିରି ତାକୁ ଗୋଟେ ପାତ୍ରରେ ରଖିବେ। ରଖିକି ତାପରେ ପାଣି ଦେଇକି ବତୁରେଇବେ, ପାଣି ମାରିକିରି।
ହଁ।
ମାର।
ତାକୁ ଫୁଲ୍ ପାଣି ଦେଇଦେବ।
ପାଣି ଫୁଲ୍ ଦେଇକିରି ବତୁରେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ପାତ୍ରରେ ଗୁଆ ଚାଉଳ ରଖି ତାକୁ ପାଣିରେ ପୁରା ବତୁରେଇକିରି ତାକୁ ଆମେ କେତେ ଘଣ୍ଟା ବତୁରେଇବା?
2 ଘଣ୍ଟା ବତୁରେଇଲେ ହେଇଯିବ।
ଆପଣ ଯେତେ ସମୟ ବତୁରେଇ ପାରିବେ। ବର୍ତ୍ତମାନ ଆମର ଚାଉଳ ପାଣିରେ ବତୁରୁଛି, ଆଉ କିଛି ସମୟ ରହିବାକୁ ପଡ଼ିବ। ତାକୁ ନେଇ ଗୋଟେ ଜାଗାରେ ରଖିଦିଅ। ତାପରେ କ'ଣ ଘୋଡ଼େଇବା ନା କ'ଣ ସେମିତି ରହିବ?
ଘୋଡ଼େଇବା ନାହିଁ।
ଘୋଡ଼େଇ ଗୋଟେ ଜାଗାରେ ରଖିଦିଅ। ବର୍ତ୍ତମାନ ଆମେ ଚାଉଳ ବତୁରେଇକି ତାକୁ ଘୋଡ଼ା ଘୋଡ଼ିକି ରଖିଦେଇଛୁ। ଦେଖନ୍ତୁ, ଯେଉଁ ଗେଲୁ ବର୍ତ୍ତମାନ ଯେଉଁ ଚାଉଳ ବତୁରେଇ ରଖିଲା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ କଲା ପରେ ତାର ବି ବହୁତ କିଛି କାମ ଅଛି। ଆପଣମାନେ ଦେଖନ୍ତୁ, ଆମେ ସବୁ କେମିତି ଆୟୋଜନ କରୁଛୁ। ଆଜି ନୂଆ ଆଇଟମ୍, ଗୋପାଳ ଆଇଟମ୍ ଗୋଟେ ହେବ। ଆପଣମାନେ କେବେ ଖାଇନଥିବେ ଏଇ ଆଇଟମ୍ଟା। ଥମ୍ବନେଲ୍ରେ ତାର ନାଁ ଦିଆହେବ, ଥମ୍ବନେଲ୍ ଦେଖିଲେ ଜାଣିପାରିବେ ଏଇଟା ଆଇଟମ୍ କେଉଁ ଆଇଟମ୍ ହେବାକୁ ଯାଉଛି। ତାକୁ ହୋଟେଲରେ ମିଳିନଥିବ, ଆଉ ହୋଟେଲରେ ବାହାରି ଏ ଜିନିଷ ଆପଣଙ୍କୁ ଖାଇବାକୁ ମିଳିବ, କେବଳ ଘରେ ହିଁ ବନେଇକି ଖାଇବାକୁ ପଡ଼ିବ। ନୂଆ ଆଇଟମ୍ ଗୋଟେ। ଆପଣମାନେ ଭିଡ଼ିଓ ଦେଖିବେ ଆଉ ଆପଣମାନେ ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ଏବେ କ'ଣ କଥା ଗ୍ରାଇଣ୍ଡିଙ୍ଗ କରିବ? ଚାଉଳ ପୁରା ବତୁରି ଯାଇଛି। ତ ବର୍ତ୍ତମାନ ଆମ ଗ୍ରାଇଣ୍ଡିଙ୍ଗ ଚାଲୁ ହେବ, ଗ୍ରାଇଣ୍ଡିଙ୍ଗ ହେବ। ସବୁ ଯାକ ଗୋଟେ ଥରେ କରିଦେବ ନା କ'ଣ? ସବୁ ଯାକ ଗୋଟେ ଥରେ କରିଦେବ।
ଟିକେ ଧୋଇଦେବା।
ପାଣି ଯା।
ପାଣି ଯା ପକେଇବା।
ଖାଲି ଚାଉଳ ଯାକ ଗ୍ରାଇଣ୍ଡିଙ୍ଗ କରିବେ। ସବୁ ଯାକ ଗୋଟେ ରହିବ କି?
ହଁ, ରହିଯିବ।
ରହିଯିବ, ଗୋଟେ ଥରେ ବାହାରି ପଡ଼ିବନି?
ଯେ ଅଳ୍ପ ଅଳ୍ପ ବାହାରିବ।
ଦୁଇଥର।
ଚାଉଳ ଟିକେ ଅଠା ହବ ଗ୍ରାଇଣ୍ଡର।
ଦୁଇଥର କରିବ।
ହଁ।
ତ ଫ୍ରେଣ୍ଡସ୍, ଏଇଟାରେ ଗୋଟେ ଥର ହେଲେ ହେଇଯିବ, କିନ୍ତୁ ପୁରା ଫୁଲ୍ ହେଲେ ଗ୍ରାଇଣ୍ଡିଙ୍ଗ ବରାବର ହେବ ନା।
ନହେଲେ ଗ୍ରାଇଣ୍ଡର। ଅଠା ଧରିଦବ।
ଅଠା ଧରିଦେବ।
ହଁ।
ଚାଉଳ ନା, ଚାଉଳ ଅଠା ହେଇଯିବ ନାଇଁ?
ହଁ।
ଆଉ କେଉଁ ଜିନିଷ ହେଇଥିଲେ ହେଇଥାନ୍ତା। ପାଣି?
ପାଣି ବର୍ତ୍ତମାନ ଅଳ୍ପ ଦେବା।
ଆଚ୍ଛା, ପରାତି ଦିଆହେବ?
ନା।
ସେତିକି ହେଇଯିବ।
ହଁ।
ତ ଫ୍ରେଣ୍ଡ, ବର୍ତ୍ତମାନ ଏବେ ଗ୍ରାଇଣ୍ଡିଙ୍ଗ ଚାଲୁ ହେବ। ଏଇଟା କ'ଣ କରିବ?
ରଖିବି।
ଗ୍ରାଇଣ୍ଡିଙ୍ଗ ଆଣି ରଖିବ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଚାଲୁ ଏବେ। ଚାଲୁ ହେଉଛି।
ହଁ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ଚାଲୁ ହେଲା, ଦେଖନ୍ତୁ। कहाँ है? अरे, स्कूल गया था? हाँ, कब आया? हाँ। ତ ଫ୍ରେଣ୍ଡ, ଗ୍ରାଇଣ୍ଡିଙ୍ଗ ବରାବର ହେଇଛି ଟିକେ ଦେଖିଦେବା। ହେଇଗଲାଣି?
ଅଳ୍ପ ହବ।
ଆଉ ଟିକେ ହେବ।
ତମେ ଚାମଚାଟା
ଟିକେ ଖଦରା ଅଛି, ଆଉ ଟିକେ ଗ୍ରାଇଣ୍ଡିଙ୍ଗ ହେବ। ତ ଫ୍ରେଣ୍ଡ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଗଲା, ତୟାର ହେଇଗଲା। ତ ଆମର ସେଥି ଗୋଟେ ଥର ହେଲାନି, ତ ସେଥିପାଇଁ ଦୁଇଥର କରିବାକୁ ପଡ଼ୁଛି। ଆପଣମାନେ ଗୋଟେ ଥରରେ କରିଦେବେ। କାହିଁ କେମିତି ହେଲା?
ଜୋରସେ ଖୋଲିଦେଲେ ପଡ଼ିଯିବ। ଚାମଚଟା।
କ୍ଷୀର ତା କ୍ଷୀର ଭଳିଆ ଦେଖାଯାଉଛି।
ଚାଉଳ।
ଉଷୁନା ଚାଉଳ କଲା ନାଇଁ, ଉଆ ଚାଉଳ ହେବା।
ହଁ, ଅଠା ଧରିବନି।
ତ ଫ୍ରେଣ୍ଡ, ସେ ଜିନିଷ କରିବାକୁ ହେଲେ ଉଷୁନା ଉଆ ଚାଉଳରେ ହେବ, ଉଷୁନା ଚାଉଳରେ ହେବନି। କ୍ଷୀର ଭଳିଆ ହେଇଗଲା ଆଉ। ତ ଫ୍ରେଣ୍ଡ, ସେ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାକୁ ହାତ ମାରି କାଟିବନି। ହାତ ମାରି କାଟିଲେ କ'ଣ, ସେ ଜିନିଷ ସବୁ ଭିତରେ ଯେଉଁ ଯେତେଟା ଅଛି ସେଥିରେ ସମୟ ପଡ଼ିଲେ କଟିଯାଇପାରେ। ସେଥିପାଇଁ ଚାମଚା ଦ୍ୱାରା ସବୁ ବାହାର କରିବ ଗୋଟେ ଜାଗାକୁ। ତାପରେ ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଚାଉଳ ଗ୍ରାଇଣ୍ଡିଙ୍ଗ କରାସରିଲା। ଚାଉଳ ଗ୍ରାଇଣ୍ଡିଙ୍ଗ କରି ମାନେ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ କିଛି ସମୟ ରଖିବ। ରଖିଲା ପରେ ସେଥିରେ ଆମେ ଯେଉଁ ଜିନିଷ ଗୁଡ଼ା ପକାଉ, ସେ ଜିନିଷ ଗୁଡ଼ା ପକାଉ। ତ ଦେଖନ୍ତୁ, ଆମେ କ'ଣ ସବୁ ପକାଉଛୁ ସେଥିରେ। ଫ୍ରେଣ୍ଡ, ଚାଉଳ ଗ୍ରାଇଣ୍ଡିଙ୍ଗ କରି ରଖିଲା ପରେ ସେ ତାର ମାନେ କଲର୍ ସବୁ ଏ ଟାଇପ୍ର ହେଇଯାଉଛି, ମାନେ ଟିକେ ବହଳିଆ ହେଇଯାଉଛି। ଆଉ ଏଥିରେ ଆମେ ସବୁ କ'ଣ ସବୁ ମାନେ ଜିନିଷ ଗୁଡ଼ା ପକାଉ, ସେ ଜିନିଷ ଦେଖନ୍ତୁ। କ'ଣ ପଡ଼ିବ ଏବେ?
ଲୁଣ ପକେଇବା।
ଲୁଣ।
ଏତିକି ଚାଉଳ ବଟା ହେଇଛି ଦେଖିକି ତାକୁ ଲୁଣ ପକେଇବା।
ଏଇଟା କ'ଣ?
ଏଇଟା ଖାଇବା ଖାର।
ଖାଇବା ଖାର।
ଏଇଟା ପକେଇଲେ ପିଠା ଫୁଲିବ।
ତାପରେ ଗୁଡ଼ ଏଇଟା?
ହଁ, ଏଇଟା ଗୁଡ଼।
ଗୁଡ଼ ନ ପକେଇ ଚିନି ପକେଇଲେ ହେବନି?
ନା।
ଗୁଡ଼ ପଡ଼ିବ।
ହଁ।
ତ ଫ୍ରେଣ୍ଡ, ଗେଲୁ ବର୍ତ୍ତମାନ ଆମର ଗୋଟେ ନୂଆ ଆଇଟମ୍ ଗୋଟେ ବନାଉଛନ୍ତି। ମୁଁ ମଧ୍ୟ ଜାଣିନି ସେ ଆଇଟମ୍ କ'ଣ। ତ ଦେଖିବା, ଆଇଟମ୍ଟା ହେଲା ପରେ ସେ ଆଇଟମ୍ ମାନେ କେମିତି ହେଉଛି, କେମିତି ଦେଖାଯାଉଛି ଆଉ ଖାଇବାକୁ କେମିତି ଟେଷ୍ଟ ଲାଗୁଛି। ମୁଁ କେବେ ଖାଇନି ଏଇଟା, ଗେଲୁ ଖାଇଛି, ଗେଲୁ କରି ଖାଇଛି। ତ ସେ ସେଥିପାଇଁ ଫାର୍ଷ୍ଟ ଟାଇମ୍ ବନାଉଛି ଆଉ ଫାର୍ଷ୍ଟ ଟାଇମ୍ ମଧ୍ୟ ମୁଁ ଦେଖୁଛି ଆଉ ଶୁଣୁଛି ମଧ୍ୟ। ଦେଖିବା ଆଇଟମ୍ କେମିତି ହେଉଛି, ଆକାର ମାନେ କୋଉ ଟାଇପ୍ର ଲାଗୁଛି, ଟେଷ୍ଟ କେମିତି ଆଉ ଦେଖିବାକୁ କେମିତି ଦେଖାଯାଉଛି। ଆଉ କ'ଣ ପଡ଼ିବ?
ଆଉ କିଛି।
ସରିଲା। ତାପରେ ଆଉ କ'ଣ କରାହେବ?
ଆଉ କିଛି ନାହିଁ, ଆମେ ଘାଣ୍ଟି ଦେବା, ରଖିଦେବା।
ତ ଫ୍ରେଣ୍ଡ, ଆଉ ସବୁ ମିକ୍ସ ହେଲା ପରେ ସେଥିରେ ଯେଉଁ ଆମେ ସାମାନ ଗୁଡ଼ା ପଡ଼ିଲେ, ଜିନିଷ ଗୁଡ଼ା ପଡ଼ିଲେ, ସେଟାକୁ ମିକ୍ସ ହେଲା ପରେ ସବୁ କିଛି ସମୟ ଏମିତି ମାନେ ପେଶିବା, ମିଶେଇକି ତାକୁ ମିକ୍ସ କରିଦେବା। ତାପରେ ତାକୁ ଆମେ ରଖିବା। କେତେ ସମୟ ରହିବ? ଆଉ କିଛି ସମୟ ରଖିଦେବା।
କିଛି ସମୟ ରଖିକି ତାପରେ କରିବା।
ଆଚ୍ଛା, ଆଉ ଆକୁ ରଖିଦେବା।
ହୁଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଗ୍ୟାସ୍ ଚାଲୁ କରିବା। ଗ୍ୟାସ୍ ଚାଲୁ କଲା ପରେ ତାପରେ ତାୱା ବସେଇବା। ବର୍ତ୍ତମାନ ଆମର ଗ୍ୟାସ୍ ଉପରେ ତାୱା ବସିଗଲା। ଗ୍ୟାସ୍ ଚୁଲା ଉପରେ, ନହେଲେ ଲୋକମାନେ କମେଣ୍ଟ କରିଦେବେ ଗ୍ୟାସ୍ ହାଣ୍ଡି ବୋଲି। ଗ୍ୟାସ୍ ଚୁଲା ଉପରେ ବର୍ତ୍ତମାନ ଆମର ଗ୍ୟାସ୍ ଚାଲିଛି। ତାପରେ ତାୱାରେ ବସିଗଲା ତାୱା। ଏବେ ୟାକୁ ଆମେ କିଛି ସମୟ ଗରମ ହେଲା ପରେ ତାପରେ ତେଲ ପକାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ତାୱା ଗରମ ହେଇଗଲା। ଆଉ ଗରମ ହେଲା ପରେ ଆମେ ତେଲ ପକାଇବା, ଅଳ୍ପ ମାତ୍ରାରେ ତେଲ ପକାଇବା। ତେଲ ପଡ଼ିଲା। ତାକୁ ଆମେ ଚାରି ସାଇଡ଼୍ ଟିକେ ଟିକେ ଲଗେଇଦେବା, କାଳେ ସେମାନେ ସେ ଜିନିଷଟା ସାଇଡ଼୍ରେ ଲାଗିବନି। ତେଲ ପକାଇଲେ ଜିନିଷଟା ଟିକେ ଭଲରେ ବାହାରିବ, ଆଉ ମାନେ ସେ ତାୱାରେ ଲାଗିବନି। ତ ଫ୍ରେଣ୍ଡ, ବର୍ତ୍ତମାନ ତ ତେଲ ଗରମ ହେଲା। ଏବେ ତାକୁ ଆମେ ଯେଉଁ ସେ ଜିନିଷ ଆମେ ବନେଇକି ରଖିଲେ, ତାକୁ ଆମେ ସେଥିରେ ପକାଇବା। ଚାଉଳ ଯେଉଁ ଚେଚି ରଖି, ସେ ଯେଉଁ ମିଶାମିଶି କରି ସବୁ ସାମାନ ରଖିଛୁ, ସେ ତାକୁ ପକାଇବା। ତ ଦେଖନ୍ତୁ, ତାୱାରେ ଏ ଯେଉଁ ଜିନିଷଟା ବନେଇବ, ଜିନିଷଟା ବନେଇଲା ପରେ ତାକୁ ଯେଉଁ ଆମେ ଘୋଡ଼େଇବାନି କି, ଘୋଡ଼େଇଲା ପରେ ଗରମ ଦେବା, ହାୱା ଦେବା ପାଇଁ ତାକୁ ଯେଉଁ ଘୋଡ଼ା ହେବ, ଘୋଡ଼େଇଲା ମାନେ ଘୋଡ଼େଇବା ପାଇଁ ବୋଲି ଗୋଟେ ଖାଲୁଆ ପାତ୍ରରେ ତାକୁ ଘୋଡ଼େଇବ, କାହିଁକିନା ସେ ଜିନିଷଟା ଟିକେ ଫୁଲିବ ଯଦି। ଆଉ ତାକୁ ସେମାନେ ପ୍ଲେନ୍ ଜିନିଷରେ, ମାନେ ପ୍ଲେଟ୍ ଫ୍ଲେଟ୍ ଯଦି ଘୋଡ଼େଇ ଦେବ, ତ ସେ ଜିନିଷଟା ଫୁଲିବନି, ଭଲ ଦେଖାଯିବନି। ସେଥିପାଇଁ ଗୋଟେ ମାନେ ଖାଲୁଆ ଜିନିଷରେ ଯଦି ଘୋଡ଼େଇବ ପାତ୍ରରେ, ତ ସେ ଜିନିଷଟା ଉପରକୁ ଫୁଲିବ। ଦେଖନ୍ତୁ, ଏଇଟା କେମିତି ଘୋଡ଼ା ହେଇଛି, ଏ ଟାଇପ୍ର ଏମିତି ଘୋଡ଼େଇବେ। ବର୍ତ୍ତମାନ ଦେଖ, ଆମର ପୁରା ପିଠା ତୟାର ହେଇଯାଇଛି। ଆଉ ସେ କେମିତି ଏମିତି ଫୁଲୁଛି। ଏବେ ତାକୁ ଆମେ ବାହାରକୁ ବାହାର କରିବା। ଦେଖନ୍ତୁ କେମିତି ଦେଖାଯାଉଛି, ମାନେ ଏହାର ଆକାର ଟିକେ ଅଲଗା ଟାଇପ୍ର।
ଖାଇଲେ ଭାରି ମଜା ଲାଗେ।
ଆଉ ଖାଇଲା ପରେ ପୁରା ଟେଷ୍ଟ ଲାଗିବ। ତ ଫ୍ରେଣ୍ଡ ଦେଖନ୍ତୁ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ପିଠା କରା ସରିଲା। ଆଉ ଆମର ଏତିକି ପିଠା ବନା ହେଇଛି, ଦେଖନ୍ତୁ, ଏତିକି ପିଠା ବନା ହେଇଛି। ଆଉ ଏହାର ଆକାର ପ୍ରକାର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଏମିତି ସେ ଫୁଲିବ ପିଠାଟା। ଚିତଉ ପିଠା କଲେ ବି ସେ ଏମିତି ଫୁଲୁନି ବିରି ପିଠା କଲେ, କିନ୍ତୁ ଇଏ ପିଠା ଏମିତି ଫୁଲିବ। ଆଉ ଆର ଟେଷ୍ଟ ବି ବହୁତ ମାନେ ମଜା ଟେଷ୍ଟ ଲାଗୁଛି, ମାନେ ମଜା ଲାଗୁଛି, ବଢ଼ିଆ କେକ୍ ଖାଇଲା ଭଳିଆ ଲାଗିବ, ମାନେ ବହୁତ ମଜା ଲାଗିବ, ମିଠା ଲାଗିବ ପୁରା, କାହିଁକିନା ଗୁଡ଼ ପଡ଼ୁଛି ନା, ତ ବହୁତ ଭଲ ଲାଗୁଛି। ଦେଖ, ଆପଣମାନେ ବି ଏମିତି ବନେଇକି ଖାଇପାରିବେ। ଆଉ
ଖାଇ ଦେଖ
ତ ଫ୍ରେଣ୍ଡ, ମୁଁ ଟିକେ ଟେଷ୍ଟ କରି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ମୁଁ ଖାଇଲେ ତ ଆପଣମାନେ ଜାଣିପାରିବେନି, ଆପଣ ନିଜେ କରିକି ଖାଇବେ ଆଉ କେମିତି ଲାଗୁଛି ଦେଖିବେ। ଆଉ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି ଖାଇବା ପାଇଁ। ଆପଣମାନେ ବି ଏମିତି ଘରେ ବନେଇ ଖାଆନ୍ତୁ, ଗୋଟେ ଥର ବନାନ୍ତୁ, କେମିତି ଟେଷ୍ଟ ଲାଗୁଛି ତାପରେ କମେଣ୍ଟ କରି ନିଶ୍ଚୟ ମୋତେ ଜଣେଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପିଠା କେମିତି କରାହେଉଛି। ଆଉ ପିଠାର ନାଁ କ'ଣ ଜାଣିଛନ୍ତି? ପିଠାର ନାଁ ହେଉଛି ପାଣି ପିଠା। ପାଣି ପିଠା ନା? ତ ପିଠାର ନାଁ ହେଉଛି ପାଣି ପିଠା। ମୁଁ ଫାଷ୍ଟ ଆପଣମାନଙ୍କୁ କହିଲି, ଯେତେବେଳେ ସବୁ ମାନେ ପିଠା କରା ସରିଲା ସେତେବେଳେ ମୁଁ କହିଲି, ନହେଲେ ଆପଣମାନେ ଜାଣିପାରିବେନି। ପିଠା ନାଁ ହେଉଛି ପାଣି ପିଠା। ଆଉ ଆପଣମାନେ ଥରେ ଘରେ ବନେଇ ପିଠା ଖାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କେମିତି ମୁଁ ଯେମିତି କହୁଛି ସେମିତି ବନେଇବେ ଆଉ ଖାଆନ୍ତୁ, ତାର କେତେ ଟେଷ୍ଟ ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ବନେଇଲା ପରେ, ବନେଇ ଖାଇଲା ପରେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଭିଡ଼ିଓ ଦେଖିବେ, ତାପରେ ଘରେ ବନେଇବେ, ବନେଇଲା ପରେ ଖାଇବେ, ଖାଇଲା ପରେ କମେଣ୍ଟ କରି ନିଶ୍ଚୟ ଜଣେଇବେ କେମିତି ଲାଗୁଛି। ଆଉ ପିଠାର ନାଁ ହେଉଛି ପାଣି ପିଠା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।